କାଲି ଦେଖିବେ, ଲୋୟର ପିଏମଜିରେ ଆନ୍ଦୋଳନ ହେଲା, ପ୍ରତ୍ୟେକ ବସ୍ରୁ ଲୋକଙ୍କୁ ମାନଙ୍କୁ ବୁହା ହେଲା, ଆଦିବାସୀ ଅଞ୍ଚଳରୁ ମଧ୍ୟ ଟଣା ହେଲା। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ ଆଦିବାସୀ ଝିଅମାନଙ୍କୁ ପେଲୁଛନ୍ତି। ଆରେ, ସ୍ଲିପର ଗାଡ଼ିରେ ତମେ ଯଦି ପେଲିବ, ତାହେଲେ ମହିଳା ଆଦିବାସୀ କାହାକୁ କହିବେ? ଡ୍ରାଇଭର ମାନଙ୍କୁ ଆଗ ଟେଷ୍ଟ କରନ୍ତୁ, ତାଙ୍କ ଲାଇସେନ୍ସ କରନ୍ତୁ। ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଯେ କି ଏମାନଙ୍କୁ ଆଉ କ'ଣ କହିଲେ ମୁଁ ଖୁସି ହେବି? ଆତଙ୍କବାଦୀଠୁ ବଳିଗଲେ ଏମାନେ। ଡ୍ରାଇଭର ମାନଙ୍କୁ ତୁରନ୍ତ ମୋହନ ବାବୁ ଚେକ୍ କରନ୍ତୁ, ପ୍ରକୃତରେ ଆଦିବାସୀ ମହିଳାମାନଙ୍କୁ ପେଲୁଛି କିଏ? ଡ୍ରାଇଭର ହଉ ବା କଣ୍ଡକ୍ଟର ହଉ, ଆଦିବାସୀ ମହିଳାମାନଙ୍କୁ ଏମିତି ଢାଲ କରିଛନ୍ତି, ମୋବାଇଲ ନମ୍ବରଟି ପାଇଗଲା ମାନେ ସିଏ ଆଉ ତାଙ୍କର କିଛି ରଖୁନାହାନ୍ତି। ଆଦିବାସୀ ମହିଳାମାନଙ୍କୁ ପେଲିଛନ୍ତି ଏମାନେ। କାଲି ଜନଗହଳିପୂର୍ଣ୍ଣ ଥିଲା, ଗାଡ଼ିରେ ଖଚାଖଚ ଭିଡ଼ ଥିଲା, ତା ଭିତରେ କ'ଣ କରୁଥିଲେ? ଚିପା ଚିପି, ଦଳା ଚକଟା, ପେଲା ପେଲି ଏ ସବୁ ଚାଲିଥିଲା। ଆମେ ସବୁ ଦେଖୁଛୁ, ଚକା ଆଖି ସବୁ ଦେଖୁଛି ଆଜ୍ଞା। ଆପଣ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି? ସବୁ ଦେଖୁଛି ଆଜ୍ଞା। ଆଗ ଡ୍ରାଇଭର ମାନେ, କେତେଟା ହିଷ୍ଟ୍ରିଆ ଡ୍ରାଇଭର ମାନଙ୍କୁ ବାନ୍ଧନ୍ତୁ, ଦେଖିବେ କ୍ରାଇମ କମିଯିବ। ଏମାନେ ହଉଛନ୍ତି ଗୋଟେ ଓଡ଼ିଶାର କଳଙ୍କିତ, ଆଉ ଏମାନେ ହଉଛନ୍ତି ଆତଙ୍କବାଦୀ କହିଲେ ଅତ୍ୟୁକ୍ତି ହବ ନାହିଁ। ମୋହନ ବାବୁ, ଏତିକି ଅନୁରୋଧ କରୁଛି, ଆଦିବାସୀଙ୍କ ଉପରେ ବହୁତ ଅତ୍ୟାଚାର ହଉଛି, କନ୍ଧମାଳ ଝିଅମାନଙ୍କ ଉପରେ ବହୁତ ଅତ୍ୟାଚାର ହଉଛି। ଏକୁଟିଆ ପାଇଲେ ତାଙ୍କ ଶରୀର ସହିତ ସମ୍ପର୍କ ରଖିଥାଉଛନ୍ତି, ତାଙ୍କୁ ଚେପୁଛନ୍ତି, ପେଲୁଛନ୍ତି। ଭୁବନେଶ୍ୱରରେ ଚାଲିଛି ଏଇ ସବୁ ଧନ୍ଦା। ଦେଖନ୍ତୁ, ଯିଏ ଗୋଟେ ଘରେ ବାସନ ମାଜୁଛି, ତା ଘରେ ଯାଇକି ସେ ଆଦିବାସୀ ଝିଅଠୁ ବୟାନ ନିଅନ୍ତୁ। ଯୋଉ ବାସନ ମାଜୁଛନ୍ତି, କାହା ଘରେ କିଏ ଚାକର ଅଛି, ଏମାନଙ୍କୁ ଦେଖନ୍ତୁ ଆଗ, ତାଙ୍କଠୁ ଆଗ ପରୀକ୍ଷା କରନ୍ତୁ, କ୍ୟାମେରା ପକାନ୍ତୁ, ତାଙ୍କୁ ଆଣିକି ପୁରା ଜେରା କରନ୍ତୁ, ଜାଣିପାରିବେ ସତ୍ୟ ଘଟଣା ପଦାକୁ ବାହାରିଯିବ।